ଜାଣିଛନ୍ତି ମିଡ଼ିଆ ଫ୍ରେଣ୍ଡସ୍ ଯେ ବର୍ତ୍ତମାନ ଓଡ଼ିଶାରେ ସଘନ ଭୋଟର ସଂଶୋଧନ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଭୋଟରର 2002ରେ ଓଡ଼ିଶା ହେଇଥିଲା ଏବଂ ଏବେ ଭାରତର ନିର୍ବାଚନ କମିଶନ ସେଇଥିପାଇଁ ମେ 14ରେ ନୋଟିଫିକେସନ କରିଥିଲେ ଏବଂ ତାପରେ 15 ତାରିଖରେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆମ ପଲିଟିକାଲ ପାର୍ଟିଜ ମାନଙ୍କ ସାଙ୍ଗରେ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ତାଙ୍କର ଅଧିକାରୀ ବୃନ୍ଦ ମିଟିଂ କରି ଆସିଛନ୍ତି ଏବଂ ଆଜି ଚିଠା ଭୋଟର ତାଲିକା ପୂର୍ବର କ୍ୟାଲେଣ୍ଡର ଅନୁଯାୟୀ ଆଜି ପ୍ରକାଶିତ ହେଇଛି। ଆଜି ମଧ୍ୟ ଆମକୁ ମିଟିଂରେ ଉପସ୍ଥିତ ଥିଲୁ, ମୁଁ ଏବଂ ଆମ ଦଳର ସାଧାରଣ ସମ୍ପାଦକ ଯିଏ ସାର୍ ବିଜୟ ନାୟକ ଉପସ୍ଥିତ ଥିଲୁ ଆମ ଦଳ ତରଫରୁ, ବିଜୁ ଜନତା ଦଳ, ଅନ୍ୟ ଦଳର ରାଜନୈତିକ ଦଳ ପ୍ରତିନିଧିମାନେ ମଧ୍ୟ ଥିଲେ। ଏବଂ ସେଥିରେ ଆପଣଙ୍କ ଆଗରେ ଏକୁ ପ୍ରଦର୍ଶନ କରାଯାଇଛି ଯେ ଯୋଉ କଥା ଆମେ ତାକୁ ଦେଖିଥିଲୁ, ବିଶେଷ କରି ଯୋଉ ଦେଖାଗଲା ଯେ ଯୋଉ ଭୋଟର ତାଲିକା ପ୍ରକାଶନ ହେଉଛି, ସେଥିରେ ଆମର 14 ଯେତେବେଳେ ଏସ୍ଆଇଆର୍ ପ୍ରକ୍ରିୟା ପାଇଁ ନୋଟିଫିକେସନ ହେଲା, ତା ପୂର୍ବରୁ ଓଡ଼ିଶାର ଭୋଟର ତାଲିକାରେ କେତେ ଡିସ୍କ୍ରିପେନ୍ସି ଯୋଉଗୁଡ଼ାକୁ ଦେଖାଯାଉଛି, ସେଟାକୁ ଆମେ ଉପସ୍ଥାପିତ କରୁଛୁ। ସେ 3 କୋଟି 40 ଲକ୍ଷ 72 ଥିଲା, ଯାହାକି ୱେବସାଇଟରେ ଉପଲବ୍ଧ ଥିଲା ଏବଂ ତାକୁ 15 ତାରିଖରେ 3 କୋଟି 34 ଲକ୍ଷ ଯୋଉ ମିଟିଂ ହେଲା, ବିଜୟ ନାୟକ ତାକୁ କହିବେ ଡିଟେଲି କୋଉ ତାରିଖରେ କ'ଣ ହେଲା, 586 ପଲିଟିକାଲ ପାର୍ଟିଙ୍କ ମିଟିଂରେ କୁହାଗଲା ଏବଂ 12/6ରେ ତାକୁ 3 କୋଟି 33 ଲକ୍ଷ ବୋଲି ତଥ୍ୟ ଦିଆଗଲା ଏବଂ ଆଜି ଚିଠା ପ୍ରକାଶନରେ 3 କୋଟି 13 ଲକ୍ଷ 87,034 ଭୋଟର ଯୋଉ ତାଲିକାରେ ଯୋଉଟା ଡିଜିଟାଇଜ ହେଇଛି ଏବଂ ସେଥିରେ 6% ଫର୍ମ କଲେକ୍ଟେଡ ହେଇନି ବୋଲି ତଥ୍ୟ ଉପସ୍ଥାପନ କରାଗଲା। ତେଣୁ ଏ ଯୋଉ ଡିସ୍କ୍ରିପେନ୍ସି ହେଉଛି, ଯଦି ଆମେ 3 କୋଟି 40ର ଆମେ ଦେଖିବା ଯେ ଏସ୍ଆଇଆର୍ ପ୍ରୋସେସ ଆରମ୍ଭ ହେବା ଆଗରୁ ଯୋଉ ୱେବସାଇଟରେ ଯାହା ଉପଲବ୍ଧ ଥିଲା, ଦେଖିଲା ବେଳକୁ ଏ ଗ୍ୟାପଟା 20 ଲକ୍ଷ ବୋଲି ଯୋଉ କୁହାଯାଉଛି, 20 ଲକ୍ଷ 14 ହଜାର, ଏଇଟା 27 ଲକ୍ଷ ଗ୍ୟାପ୍ ହେଉଛି। ଏବଂ ଆମେ ଆଶଙ୍କା ଯୋଉଟା ଆଗରୁ କରିଥିଲୁ, ସେ ଅନୁସାରେ ଆମର ଯୋଉ ବିଭିନ୍ନ କନଷ୍ଟିଚୁଏନ୍ସି ଡାଟା ଆଜି ବି ଦେଇଛନ୍ତି ସେମାନେ, ଯାହା ବର୍ତ୍ତମାନ ପାଇଁ ଅଛି, ସେଥିରେ ଏ ଚିନ୍ତାର ବିଷୟ ହେଉଛି ଯେ 75ଟି କନଷ୍ଟିଚୁଏନ୍ସିରେ, ଆମର 147 କନଷ୍ଟିଚୁଏନ୍ସି ଅଛି, 75ଟି କନଷ୍ଟିଚୁଏନ୍ସିରେ ଆମର 10,000ରୁ ଉର୍ଦ୍ଧ୍ୱ, 10,000 ତଦୁର୍ଦ୍ଧ୍ୱ ଭୋଟର ଯେଉଁମାନେ ତାଲିକାରେ ଥିଲେ ବାଦ ପଡ଼ିଛନ୍ତି। ଏବଂ ସେଥିରେ ଯୋଉ 75ଟି କନଷ୍ଟିଚୁଏନ୍ସି ଅଛି, ଆମର 49ଟିରେ 15,000ରୁ ଉର୍ଦ୍ଧ୍ୱ ତାଲିକା ବାଦ ପଡ଼ିଥିଲା ବେଳେ 46ରେ 10,000ରୁ ଉର୍ଦ୍ଧ୍ୱ ବାଦ ପଡ଼ିଛି ଅନ୍ୟମାନେ। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ ଯେ ଏତେ ଲୋକ ଡିଲିଟ୍ ହେଇଛନ୍ତି, କାରଣ ଯୋଉଟା ଆମର ନିଜେ ତଥ୍ୟ ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ଉପସ୍ଥାପନା କରାଯାଉଛି, ଯୋଉ କଥା ଆମେ ବାରମ୍ବାର ଭାରତର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡି ତରଫରୁ ଆଲୋଚନା କଲାବେଳେ ଉପସ୍ଥାପିତ କରିଛୁ ଏବଂ ଆମ ମିଟିଂରେ ବି କରିଛୁ। ଆଜି ମଧ୍ୟ ତାଙ୍କର ଯୋଉ ଚିଠା ପ୍ରସ୍ତାବ ଦେଲାବେଳେ କହିଛନ୍ତି ଯେ ତାଙ୍କ ଏମ୍ ହେଉଛି pure, inclusive, accurate and transparent electoral roll ଏବଂ ଆଜ୍ ପର୍ ଆର୍ଟିକଲ 324 ଆଉ ଆରପି ଆକ୍ଟ 1950 ଅନୁସାରେ ଯୋଉ ଶୁଦ୍ଧ, ଟ୍ରାନ୍ସପାରେଣ୍ଟ, ଠିକଣା ଭୋଟର ଲିଷ୍ଟ ଦିଆଯିବ ଏବଂ ଆମ ଏମ୍ ରହିବା ଦରକାର ଯେ କୌଣସି ଭୋଟର ଯାହାଙ୍କ ମୌଳିକ ଅଧିକାର ଯେମିତି ସେମାନେ ବାଦ ନ ପଡ଼ନ୍ତି। ଆଜି ଏଇ ଯୋଉ କଥାକୁ କୁହାଯାଇଛି ଏବଂ ତାକୁ ଆମେ ମଧ୍ୟ ଯୋଉ ଆନୋମାଲିଜ ବୋଲି ଗୋଟେ ଅସଙ୍ଗତି ଯୋଉଠି ଅଛି ଭୋଟର ଲିଷ୍ଟରେ, ଗଲା ମିଟିଂରେ ଆମେ ଉପସ୍ଥାପିତ କରିଥିଲେ 1 ତାରିଖରେ ଯେ ଯୋଉ ଡିଲିସନ କି ଯୋଉ ତାକୁ ଯୋଉ ଭୋଟର ଲିଷ୍ଟରେ ଆମର ଯୋଉ ବିଏଲଓ କି ଅନ୍ୟ ଲେବୁଲରେ ତା ଦରଜ ହେଇପାରୁନାହିଁ, କାରଣ ଗୋଟେ ଆନୋମାଲିଜ କ୍ଲଜ ଯୋଉଥିରେ 12ଟି ପଏଣ୍ଟସ ଦିଆଯାଇଥିଲା, ବାପା ମାଙ୍କର କେତେ ବୟସ ଥିଲା, ବାପା ମା ବାହା ହେଲା ବେଳକୁ ୟାଙ୍କ ବୟସ କେତେ, ଯଦି ନାଁଟାରେ ସ୍ପେଲିଂ ମିଷ୍ଟେକ୍ ଅଛି, ବିଜୟ ନାୟକ ସେ ବିଷୟ କହିବେ ଯେ 12ଟା ପଏଣ୍ଟରେ ଦେଇଥିଲେ। ଆମେ ତାକୁ ଏବଂ ପ୍ରତିବାଦ ଯେତେବେଳେ କଲୁ ଯେ ଏଗୁଡ଼ିକ ପୁଣି କାହିଁକି କିଟିମିଟିଆ କରାଯାଉଛି ଭୋଟରମାନଙ୍କୁ, ଯେଉଁମାନେ ଜେନ୍ୟୁଇନ୍ ଭୋଟର ଯେଉଁ ଅନୁସାରେ ଅଛି, ଏ ଆନୋମାଲିଜ ନାଁରେ ଆଉ ଗୋଟେ ହ୍ୟାଣ୍ଡଲ କରିକି କାହିଁକି ତାଙ୍କୁ ନିର୍ଦ୍ଦେଶ ବିଏଲଓ ମାନଙ୍କୁ ଦେଲାବେଳେ ଇଆରଓଙ୍କ ପାଖରେ ସେ ନିର୍ଦ୍ଦେଶ ଅନୁଯାୟୀ ଆହୁରି କନଫ୍ୟୁଜନ ହେଉଛି। ଭୋଟର ମାନେ କନଫ୍ୟୁଜ ହେଲେ ଏକର ତ ଆଶଙ୍କିତ ଅଛନ୍ତି ଯେ ଯେଉଁମାନେ ବାହାର ପ୍ରଦେଶରୁ ଆସିକି ବସବାସ କରି ଯାଇଛନ୍ତି ମାଲକାନଗିରିଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ, ତାଙ୍କୁ ଆକ୍ଷେପ କରାଯାଉଛି। କେତେବେଳେ ଯିଏ ରୋହିଙ୍ଗ୍ୟା ଆସିଛନ୍ତି ତାକୁ ବାଦ ପଡ଼ନ୍ତୁ, କିନ୍ତୁ ଯେଉଁମାନେ ଜେନ୍ୟୁନଲି ମାଲକାନଗିରିରେ ଧରନ୍ତୁ ଦଣ୍ଡକାରଣ୍ୟରେ ଏଷ୍ଟାବ୍ଲିଶ ହେଇଛନ୍ତି, ଭାରତ ସରକାରଙ୍କ ଦ୍ୱାରା ଅବସ୍ଥାପିତ ହେଇଛନ୍ତି, ଶରଣାର୍ଥୀ ଭାବରେ ଆସିଥିଲେ ସେତେବେଳେ, କିମ୍ବା ବିଭିନ୍ନ ଜାଗାରେ ଆମ ଜୀବନ ଜୀବିକା କିମ୍ବା ଅନ୍ୟଥିରେ ଅଛନ୍ତି, ଯେଉଁମାନେ କି ଧାରାବାହିକ ଭାବରେ ଅନେକ ବର୍ଷ ଧରି ପୁରୁଷ ପୁରୁଷ ଧରି ରହି ଆସିଲେଣି, ସେମାନେ ବି ଆଶଙ୍କିତ ଅଛନ୍ତି। ତେଣୁ ଏଥିରେ କିଭଳି ଭାବରେ ଆମର ଡିମାଣ୍ଡ ଥିଲା, ଯୋଉଟାକି ସେମାନେ ଆଜି ବି ସିଓଙ୍କୁ ଦିଆଯାଇଛି, ଯୋଉଟା ଉପସ୍ଥାପିତ କରାଯାଇଛି ଯେ ଆନୋମାଲିଜକୁ ସିମ୍ପ୍ଲିଫାଇ କରାଯାଉ। କାହିଁକିନା ତାଙ୍କର କମିଟମେଣ୍ଟ ଥିଲା 1 ତାରିଖରେ ନିଜେ ସିଓଙ୍କର ଅଧିକାରୀକୁ ଆମେ ଯେତେବେଳେ କଥା ଉତ୍ଥାପନ କରିଥିଲୁ ଯେ ଆମେ କୌଣସି ଇଏକୁ କାହାକୁ ଆନୋମାଲିଜ ପାଇଁ ଡିଲିସନ କାରଣ ହବ ନାହିଁ, ଯୋଗ୍ୟ ଭୋଟର କିଏ ବିଦା ପଡ଼ିବେ। କିନ୍ତୁ ମିନିଟ୍ସ ଯେତେବେଳେ ପାଇଲୁ, ତା ଦେହରେ ଦିଆଯାଇଛି ଯେ ସେଥିପାଇଁ ଡକୁମେଣ୍ଟ ଦେବାକୁ ପଡ଼ିବ। ସେଟାକୁ ଆମେ ବି ପ୍ରେସ୍ କରିଛୁ, ପ୍ରତିବାଦ କରିଛୁ। ସେ ତାକୁ କରିକି ନୂଆ ସର୍କୁଲାର କ୍ଲାରିଟି ସହ ଇଆରଓ ଆଉ ବିଏଲଓ ମାନଙ୍କୁ ଦେବେ ବୋଲି କହିଛନ୍ତି, ଯାହାଦ୍ୱାରା କି ଯେଉଁମାନେ ଆନୋମାଲିଜ ନାଁରେ ବାଦ ପଡ଼ିଛନ୍ତି ଏବଂ ଏଇଭଳି ବିପୁଳ ସଂଖ୍ୟାରେ ଭୋଟ ବାଦ ପଡ଼ିବା, ସେମାନେ ଅନ୍ତର୍ଭୁକ୍ତ କିଭଳି ହେଇପାରିବେ ଇନକ୍ଲୁସିଭ ଯୋଉ ମାସେ ଅଛି। ଆନୋମାଲି ଯୋଗୁଁ ଯୋଉ ବାଦ ପଡ଼ିଛନ୍ତି ତାଙ୍କୁ ସିଧାସଳଖ ଭାବରେ କିଭଳି ସେମାନେ ଇନକ୍ଲୁଜନ ହବ, ସେଥିପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେବା ଦରକାର। ଏବଂ ବାକି ଯୋଉ ଏହାର ଫର୍ମ ସି ଅନୁସାରେ ବାକି ଯେଉଁମାନଙ୍କର ବାଦ ପଡ଼ିଛନ୍ତି ଅନ୍ୟ ଯୋଉ କାରଣ ଯୋଗୁଁ, ସେଗୁଡ଼ିକୁ ଏବଂ ଆନୋମାଲିଜ ଗୁଡ଼ିକ ଯୋଉଗୁଟା ସେ କହିଥିଲେ କମିଟମେଣ୍ଟ ଯେ ପଞ୍ଚନାମା ପାଖରେ ତାଙ୍କ ପଡ଼ୋଶୀ କିମ୍ବା ତାଙ୍କ ଗାଁରେ ପଚାରିକି ତାକୁ ଦେବେ, ତାକୁ କ୍ୟୁମ୍ବରସମ୍ ପ୍ରୋସେସ ହବ ନାହିଁ। ଲୋକଙ୍କୁ ଆମେ କନଫ୍ୟୁଜ ଆଉ ଅଧିକ ଭାବରେ ଲୋଡ ଦବା ନାହିଁ ଭୋଟରକୁ। ଆମେ ଜାଣୁଛେ ଜେନୁଇନ ଭୋଟର, ତା ବାପା ମା ଅଛନ୍ତି, କୋଉଠି ବୟସଟା ଭୁଲ ହେଇଛି କି ବାରମ୍ବାର ଆନୁଆଲ ସମରି ରିଭିଜନ ହେଇଛି, ସେ କଥାକୁ ଆମେ କହିଥିଲୁ। ତ it is not the fault lies ଯେ ଏଟାକୁ କିଏ ଧ୍ୟାନ ଦେଇନଥିଲେ କୋଉଠି ବୟସରେ ଯଦି ତାରତମ୍ୟ। ତେଣୁ ସ୍ମଲ୍ ପେଟି ଜିନିଷ ପାଇଁ ଏବଂ ଆନୋମାଲିଜ ଯୋଉଗୁଡ଼ିକ କରାଯାଇଛି 12ଟି ପଏଣ୍ଟ, ସେଥିରେ ବାଦ ନ ଦିଆଯାଉ, ଯୋଉଟାକି ଆମ ଯୋଉ ପ୍ରି ଆମର ଯେତେବେଳେ ହେଲା ମ୍ୟାପିଂ ବୋଲି ପ୍ରଥମେ ଆପଣଙ୍କ ମନେ ଥିବ, 9,80,000 ପ୍ରି ମ୍ୟାପିଂରେ ଏଇ ଯୋଉ ଏସ୍ଆଇଆର୍ ପ୍ରୋସେସ ଆରମ୍ଭ ହେବା ଆଗରୁ କୁହାଯାଇଥିଲା ନିର୍ବାଚନ ଅଧିକାରୀଙ୍କ ଅଫିସ ତରଫରୁ। ସେତେବେଳେ ବି ଆମେ ଆଶଙ୍କା କରିଥିଲୁ ଯେ ଏଟାକୁ ଯେ 6 ଲକ୍ଷ ଭିତରେ ଯୋଉ ଡେଡ୍ ଆଉ ଇଏ ଯଦି ତାର ଦେଖିବେ କିମ୍ବା ଆମ ପପୁଲେସନ ଗ୍ରୋଥକୁ ନେଇକରି ଜେଣ୍ଡର ରେସିଓକୁ ନେଇକରି ଦେଖିବେ ଯେ ଏତିକିରେ 6 ଲକ୍ଷ ଭିତରେ ହବା କଥା, କିନ୍ତୁ 9,80,000 କାହିଁକି? ସେତେବେଳେ ସେ ଗୋଟେ ସର୍କୁଲାର ଦେଇଥିଲେ ଅଧିକାରୀ ଯେ ଏକୁ ଭଲ ଭାବରେ ତଦବିର କରିକି ମନିଟରିଂ କରିକି ଯେଉଁମାନେ ଅଯୋଗ୍ୟ ତାକୁ ବାଦ ରହିବେ, କିନ୍ତୁ ଯେଉଁମାନେ ଯୋଗ୍ୟ ତାକୁ ପୁଣି ଇନକ୍ଲୁଜନ କରିବେ। ଏବଂ ବିଏଲଓ ମାନେ ବି ତାଙ୍କର ଯୋଉ ବୁଥ ସବୁ ଅଛି, ପ୍ରାୟ 45,000 ବୁଥ ହେବେ, କାହିଁକିନା ଆଜିଠାରୁ ପୁଣି 7100 ବୁଥ ନୂଆ ଆଡିସନାଲ ବୁଥ ତାର ନୋଟିଫିକେସନ ଅନୁଯାୟୀ ତାଙ୍କର ରହିବେ। ତେଣୁ ଆମେ କହିଛୁ ତା ଅନୁସାରେ ଆମର ଯୋଉ ଡିଭିଜନ କନଷ୍ଟିଚ୍ୟୁଏନ୍ସି ୱାଇଜ ହେଇଛି, ଏ ତଥ୍ୟ ଗୁଡ଼ାକୁ ମଧ୍ୟ ବ୍ଲକ ଆଉ ୟୁଏଲବି ୱାଇଜ ତାକୁ ବି ଦାଖଲ କଲେ ଆହୁରି ସୁବିଧା ହବ। ସୋ that main M ଯେ ଆମ ଭୋଟର ମାନେ ଅଧିକ ସଂଖ୍ୟାରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ତାହା ଠିକଣା ଭାବରେ ହବ ଏବଂ ଲୋକମାନେ ତାଙ୍କର ମୌଳିକ ଅଧିକାର ସାବ୍ୟସ୍ତ।